ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଏକ ବସରେ ଆସି ପହଁଚିଲେ ସୁରଟ ଫେରନ୍ତା 11 ଜଣ ପ୍ରବାସୀ ଓଡ଼ିଆ। ସେମାନେ ତେନ୍ତୁଳିଡ଼ିହ ପଞ୍ଚାୟତ, ବଡ଼ଓସ୍ତିଆ ପଞ୍ଚାୟତ, ଚାନ୍ଦବାଲି ଏନ୍ଏସି, ତୋଟାପଡ଼ା ପଞ୍ଚାୟତ ଏବଂ ଗୋପୀନାଥପୁର ପଞ୍ଚାୟତର ଯୁବକ। ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହାୟତାରେ ସ୍ଥାନୀୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେଠାରୁ ନିଜ ନିଜ ପଞ୍ଚାୟତକୁ ପଠାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ଶିବଦୁର୍ଗା ହାଇସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ବିଡିଓ, ଚାନ୍ଦବାଲି ଥାନା ଆଇଆଇସି, ଚାନ୍ଦବାଲି ଏନ୍ଏସି ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।